କରୋନା କାଳରେ ନୂଆ ଷ୍ଟାର୍ଟଅପ୍‌କୁ ପ୍ରୋତ୍ସାହନ। ଏଣ୍ଟରପ୍ରାଇଜ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ନୂଆ ଶିଳ୍ପସଂସ୍ଥା ଦ୍ୱାରା ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ଛୋଟ ଓ ବଡ଼ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ ପାଇଁ ଲକ୍ଷ୍ୟ। ମାସେ ଚାଲିବ କନକ୍ଲେଭ। ଆଗକୁ ଆସୁଛି ନିର୍ବାଚନ। ଭୋଟର ତାଲିକା ସଂଶୋଧନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବ୍ୟବସ୍ଥା। ଆସନ୍ତା 21 ତାରିଖରେ ସ୍ୱତନ୍ତ୍ର ଡ୍ରାଇଭ୍। ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ 5ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳା ଏବଂ ଓବିସି ସଂରକ୍ଷଣ ରାଜନୀତି। ମହିଳା ପ୍ରତିନିଧିଙ୍କ ବଢ଼ିଲା ପ୍ରାଧାନ୍ୟ। ବିଜେଡିର ସ୍ୱାଗତ, ବିରୋଧୀଙ୍କ କଟାକ୍ଷ। କହିଲେ, କ୍ଷମତାଶାଳୀ ପୁରୁଷ କରିବେ ଅପବ୍ୟବହାର। ପଛୁଆ ବର୍ଗଙ୍କ ସଂରକ୍ଷଣ କମିଥିବାରୁ ବିରୋଧୀଙ୍କ ଟାର୍ଗେଟରେ ସରକାର। ଶାସକ ଦଳର ଜବାବ, ଟିକେଟରେ ଓବିସିଙ୍କୁ ପ୍ରାଥମିକତା। ଅନଲାଇନରେ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା। ଢେଙ୍କାନାଳରୁ ସୁରେନ୍ଦ୍ର ନାୟକ ଗିରଫ। 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ। ଦେଶୀ ଏମ୍ଏମ୍ଏସ୍ ସାଇଟ୍ରେ ବିକିଥିଲା ପର୍ନ ଫିଲ୍ମ। ବିଭାଗୀୟ ମନ୍ତ୍ରୀ କହିଲେ, ରୋକାଯିବ ଏଭଳି ଘୃଣ୍ୟ କାରବାର। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଓଡ଼ିଶା ସମେତ ପାଞ୍ଚ ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମିଳିବ 4G mobile ସେବା। ଉପକୃତ ହେବ ଓଡ଼ିଶାର 10 ଜିଲ୍ଲାର 3933 ଗାଁ। ନିଷ୍ପତ୍ତିକୁ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଜୟ ସହ ରୋହିତଙ୍କ ଅଭିଯାନ। ବିଶ୍ୱକପ୍ ପରାଜୟର ବଦଲା ନେଲା ଭାରତ। ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶ।